ଆଜି ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବା ଅପେକ୍ଷାରେ ରହିଛନ୍ତି ଦର୍ଶକ। ପିଚ୍, ପଡ଼ିଆ, ଗ୍ୟାଲେରୀ ସବୁକିଛି ପ୍ରସ୍ତୁତ ରହିଛି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ମାର୍କ୍ରମ ବି ପୁରା ତୟାର ରହିଛନ୍ତି। ପ୍ରଥମ ଥର ପାଇଁ ମଡରେଟ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଭଲ ହେବା କଥା କୁହାଯାଉଛି। ବଡ଼ ସ୍କୋର ହେବାର ବି ଆଶା କରାଯାଇଛି। 42,000 ଦର୍ଶକ ଦେଖିପାରିବେ ଏହି ମ୍ୟାଚ୍। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ। ଗତକାଲି ଉଭୟ ଦଳର ଖେଳାଳି କଡ଼ା ସୁରକ୍ଷା ମଧ୍ୟରେ ବାରବାଟୀରେ ପହଞ୍ଚିଥିଲେ। 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ। ଭାରତର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ଅଭ୍ୟାସ କରିଥିବା ବେଳେ ଦକ୍ଷିଣ ଆଫ୍ରିକାର ଖେଳାଳି ମଧ୍ୟ ପ୍ରାକ୍ଟିସ୍ କରିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର କହିଛନ୍ତି, ଆମ ଟିମ୍ ପୁରା ଫିଟ୍ ଅଛି। ଦିନିକିଆ ସିରିଜ୍ ଆମେ ଜିତିଛୁ। ପୁରା ଟିମ୍ ଦମ୍ରେ ପଡ଼ିଆକୁ ଓହ୍ଲାଇବ। ଟି20 ସିରିଜ୍ର ଆରମ୍ଭରୁ ବିଜୟ ଲକ୍ଷ୍ୟରେ ରହିଛି ଦକ୍ଷିଣ ଆଫ୍ରିକା। ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ କବିତା ସ୍ୱୟଂ ଆମ ସହିତ ଯୋଡ଼ି ରହିଛନ୍ତି। କବିତା, ଆଉ କିଛି ଘଣ୍ଟାର ଅପେକ୍ଷା, କେମିତି ଦେଖୁଛନ୍ତି କଟକରେ କ୍ରିକେଟର ଫିଭର?
ଦେଖନ୍ତୁ ମାଧୁରୀ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଇବାକୁ ଚେଷ୍ଟା କରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନଙ୍କୁ। ଏବଂ ଆଉ ଗୋଟିଏ କଥା ଦେଖାଇବାକୁ ଚାହିଁବି, ଏଇଠି କାଜଲ କରୁଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଆପଣ ଭାବୁଥିବେ ଏଇ କାଜଲ କିଏ ଏବଂ ସୁରକ୍ଷା ବ୍ୟବସ୍ଥା ସିଏ କେମିତି ଭାବରେ ଯାଞ୍ଚ କରୁଛି। ଏଇଠି ଦେଖିବାକୁ ମିଳିଛି ଯୋଉ ସନ୍ଧାନୀ କୁକୁର ରହିଛି ତାର ନାଁ କାଜଲ, ଆଉ ସିଏ ପୁରା ଯୋଉ ଲୋକମାନେ ଏଇ ରାସ୍ତା ଦେଇକି ଆସୁଛନ୍ତି ସମସ୍ତଙ୍କୁ ଯାଞ୍ଚ କରୁଛି ଏବଂ ପୁରା ସବୁ ଚିତ୍ର ଆପଣ ଇଏ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏପଟେ ଆପଣ ଚିତ୍ର ଦେଖୁଛନ୍ତି, ଯୋଉଠି ବି ଗୋଟେ ଗାଡ଼ି ହଉ କି କେଉଁ ଲୋକମାନେ ବି ଆସୁଛନ୍ତି ସମସ୍ତଙ୍କ ଉପରେ ନଜର ରଖାଯାଇଛି ଏବଂ ପୁରା ଟିକନିକ ଯାଞ୍ଚ କରାଯାଉଛି ଏବଂ କେଉଁଠି ଯେମିତି ତ୍ରୁଟି ନ ରହିଯାଏ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଇଏ କାଜଲ, ଆଉ କାଜଲ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛି ପୁରା। ଆପଣ ଇଏ ଚିତ୍ର ଦେଖୁଛନ୍ତି କଟକରୁ ଷ୍ଟାଡିୟମ ପାଖରୁ ହିଁ। ଏବଂ ଅନ୍ୟପଟେ କେବଳ କାଜଲ ନୁହେଁ, ଅନେକ ଟିମ୍ ମଧ୍ୟ ରହିଛନ୍ତି ଯେଉଁମାନେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି, କୋଉଠି ବି ତ୍ରୁଟି ନ ରୁହେ ସେ ଉପରେ ପୁରା ଧ୍ୟାନ ଦିଆଯାଉଛି। ଏବଂ ଆପଣଙ୍କୁ ମାହୋଲ ଦେଖାଇବାକୁ ଚାହିଁବି, ଏବେଠାରୁ ଭିଡ଼ ଆରମ୍ଭ ହୋଇସାରିଲାଣି, ଭିନ୍ନ ଭିନ୍ନ ଜାଗାରୁ ଲୋକମାନଙ୍କର ପ୍ରବେଶ ଆରମ୍ଭ ହୋଇଗଲାଣି କଟକ ମଧ୍ୟକୁ। ଆପଣ ଭିଡ଼ ଏଇ ଜାମ୍ରୁ ହିଁ ଜାଣିପାରୁଥିବେ ଏଇ ରାସ୍ତାରେ ବର୍ତ୍ତମାନଠୁ ଭିଡ଼ କେତେ ରହିଛି ଏବଂ ଆଗକୁ ଯେତେବେଳେ ସମୟ ବଢୁଛି, ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢୁଛି ଏବଂ ଅନ୍ୟପଟେ ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ, ସେତିକି କ୍ରେଜ୍ ରହିଛି ମ୍ୟାଚ୍କୁ ନେଇକି। ଆଜିର ମ୍ୟାଚ୍ ରୋମାଞ୍ଚକର ରହିବ, ଆଜିର ମ୍ୟାଚ୍ ସବୁଠୁ ବେଷ୍ଟ ହେବ। ଆଜିର ମ୍ୟାଚ୍ରେ ସମସ୍ତେ ଆମେ ଯଦି କହିବା କି ବେଷ୍ଟ ନିଜର ବେଶୀ ବଡ଼ ଭୂମିକା ରହିବ ଭାରତର। ଏବଂ ପୂର୍ବରୁ ଦୁଇଟି ମ୍ୟାଚ୍ କଥା ଯଦି ଆମେ ଦେଖିବା, ଯେତେବେଳେ ଟି20 ଦକ୍ଷିଣ ଆଫ୍ରିକା ସହିତ ଖେଳାଯାଇଥିଲା ସେତେବେଳେ ଭଲ ପ୍ରଦର୍ଶନ କରିନଥିଲା ଭାରତ। ଆଉ ଆଜି ଯେତେବେଳେ ଟି20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ରହିଛି, ସମସ୍ତଙ୍କ ନଜର ରହିଛି କି ଭାରତ ବଦଲା ନବ କି, ଏଥରକ ମ୍ୟାଚ୍ କେମିତି ହବ, କାହିଁକିନା ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ସମସ୍ତଙ୍କ ପାଟିରେ ସେ ଗୋଟେ କଥା, ଭଲ ପ୍ରଦର୍ଶନ କରିବ ଇଣ୍ଡିଆ।
ଆଜ୍ଞା, ମତାମତ ଇଣ୍ଡିଆ ନିଶ୍ଚିନ୍ତ ୱିନ୍ କରିବ।
ଆପଣଙ୍କ ମତାମତ କଣ?
ଏଠି ଅଭିଷେକ ଶର୍ମା ଇଏ ସବୁ ଭଲ 50, କ'ଣ ସେଟା ଆପଣଙ୍କର ଜୟସ୍ୱାଲ ଭଲ ଫିଟନେସ୍ କରିବେ, ଭଲ ୱିକେଟ୍ ବି ପାଇବ, ବହୁତ ଇଏ ହେବ। କିନ୍ତୁ ଏଇଟା ସଂଘର୍ଷପୂର୍ଣ୍ଣ। ଏଇଟା ଆମର ଇଣ୍ଡିଆ ଟିମ୍ ଆମର ବାରବାଟୀ ପାଇଁ ଷ୍ଟାଡିୟମ ପାଇଁ ଲକି, କିନ୍ତୁ ବହୁତ ଇଏ କରିବେ। ଆମର ଆଶା ବହୁତ ଯେ ଇଣ୍ଡିଆ 250 ସ୍କୋର କରିବ। ତ ନିଶ୍ଚିନ୍ତ ଇଣ୍ଡିଆ ୱିନ୍ କରିବାଟା ସାରା।
ଏ ଆପଣଙ୍କ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଅନେକ ସମୟ ଧରିକି ଏଇ ପାଖରେ ଆସିକି ପହଞ୍ଚି ସାରିଛନ୍ତି, ଅପେକ୍ଷା କରିଛନ୍ତି ମ୍ୟାଚ୍ ପାଇଁ। ଏଥିସହିତ ଆମେ ଯଦି କହିବା ଏଇ ମ୍ୟାଚ୍ରେ, ଆଜ୍ଞା କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପ୍ରତିକ୍ରିୟା, ଆଜି ଓଡ଼ିଶାକୁ ବହୁତ ବଡ଼ ଗୋଟେ India versus South Africa cricket match ହେବାକୁ ଯାଉଛି। ଇଏ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଏବଂ କଟକ ପାଇଁ ବହୁତ ଗର୍ବ। ବହୁତ ଦିନ ପରେ ଟି20ରେ ଆମର କଟକ ବାରବାଟୀରେ ରେଜଲ୍ଟ ଏତେ ଭଲ ନାହିଁ, କିନ୍ତୁ ଆମେମାନେ ସମସ୍ତେ ଆଜି ଆଶା କରୁଛେ ଯେ ଭାରତବର୍ଷ ନିଶ୍ଚିତ ଜିତିବ ଏବଂ ସାଉଥ ଆଫ୍ରିକା ସୁନିଶ୍ଚିତ ହାରିବ। ଆଉ ଆମର ଯେଉଁ ପିଲାମାନେ ଅଛନ୍ତି ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ବହୁତ ଭଲ ଭଲ ପିଲା ଅଛି, ସ୍ପେଶାଲି ଶୁଭମନ ଗିଲ୍, ଅଭିଷେକ ଶର୍ମା, ମାନେ ପିଟିବାରେ ପ୍ରବଳ ରେଟ୍ରେ ସେମାନଙ୍କର ରନ୍ ରେଟ୍। ତେଣୁ ଆମେ ଆଶା କରୁଛି ଭାରତ ଆଜି ଏତେ ବହୁତ ଜିତିବ, କାରଣ ଦେଖନ୍ତୁ ଆଜି ଲୋକମାନଙ୍କର ଉତ୍ସାହ ଦେଖନ୍ତୁ।
ପ୍ରବଳ ମାତ୍ରାରେ ଲୋକ ସାରା ଓଡ଼ିଶାରୁ, ଭାରତବର୍ଷରୁ ଆସୁଛନ୍ତି ଆଜିକା ଦିନ ଖେଳ ଦେଖିବା ପାଇଁ। ଏ ହେଉଛି ଆରମ୍ଭ ମ୍ୟାଚ୍। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶା ମାଟିରେ ଆମ ଯେ ଆପଣଙ୍କର ଯେଉଁ ସିରିଜ ଷ୍ଟାର୍ଟ ହେଉଛି ଟ୍ୱେଣ୍ଟି ଟ୍ୱେଣ୍ଟି, ମାନେ ଭାରତବର୍ଷ ଆଜି ଜିତୁ ଏବଂ ଏଇଠୁ ଜିତିବା ଆରମ୍ଭ କରୁ। Barabati is ready to host the game. ଏଟା ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଚାନ୍ସ। ଓଡ଼ିଶାରେ ଆଜି ଲୋକମାନେ ଏ ବାରବାଟୀ ପାଇଁ ଗର୍ବ, ଏ ମ୍ୟାଚ୍ ପାଇଁ ଗର୍ବ।
ଆପଣ ଇଏ ଲୋକଙ୍କର ପ୍ରତିକ୍ରିୟା, ଯୋଉମାନେ କ୍ରିକେଟ ପ୍ରେମୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା। ଏବଂ ଭାଇ, କୋଉଠୁ ଆସିଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି ମ୍ୟାଚକୁ ନେଇ?
ମୁଁ ଆସିଛି ଭଦ୍ରକରୁ ଆସିଛି। ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଟାଇମ୍ ବି ଗୋଟେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ମିଳୁଛି, ତ ଏଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ଟିକେଟ ପାଇଛନ୍ତି ନା ନାଇଁ?
ଟିକେଟ୍ ପାଇଛି ଆଜ୍ଞା।
ଟିକେଟ ପାଇଛନ୍ତି, କେତେ ସଂଘର୍ଷ କରିକି ଟିକେଟ ପାଇଲେ?
ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆଜ୍ଞା।
ଆଜ୍ଞା, କିଏ ଆପଣଙ୍କ ଫେଭରେଟ ପ୍ଲେୟର କିଏ?
ଆଜ୍ଞା, ମୋର ଫେଭରେଟ୍ ପ୍ଲେୟାର ତ ବିରାଟ କୋହଲି, ଯେହେତୁ ସେ ଏବେ ଖେଳୁନାହାନ୍ତି, ତ ଏବେ ମୁଁ ଜସପ୍ରୀତ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ଆସିଛି।
ଆଚ୍ଛା, କେତେ ରହିବ ହୋପ୍ ତାଙ୍କ ଉପରେ, କେତେ ରହିଛି ଆପଣଙ୍କର, କେତେ ରନ୍ କରିବେ?
ହଁ, ଆଶା କରୁଛି ବୁମରା ଆଜି ଭଲ ପରଫର୍ମାନ୍ସ କରିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ପରଫର୍ମାନ୍ସ କରିବେ।
ସମସ୍ତଙ୍କର ନିଜ ନିଜ ପ୍ଲେୟର୍ସଙ୍କ ଉପରେ ଭରସା ଅଛି କି ଭଲ ପ୍ରଦର୍ଶନ ସେମାନେ କରିବେ। ଏବଂ ଆପଣ ଯୋଉ କୋଣକୁ ଅନେଇବେ, ସେ କୋଣରେ କୋଉଠି ନା କୋଉଠି ଇଣ୍ଡିଆର ଜର୍ସି ପିନ୍ଧିକି କିଏ ନା କିଏ ଲୋକ ରହିଥିବେ। ଆଉ ସମସ୍ତେ ଇଣ୍ଡିଆ ଟିମକୁ ପୁରା କିଭଳି ଭାବରେ ଜିତିବେ ସେଥିପାଇଁ ସମସ୍ତଙ୍କ ମନରେ। ଦେଖନ୍ତୁ,
ହଁ, क्या बोल क्या
ଆମେ ଖେଳ ଦେଖିବା ପାଇଁ ଆସିଛୁ ସାଉଥ ଆଫ୍ରିକା ଇଣ୍ଡିଆର।
ନାଇଁ, ମୁଁ ସମ୍ବଲପୁରରେ କହୁଛି।
ନା, ସମ୍ବଲପୁରୀ। ହଁ, କହ।
ସମ୍ବଲପୁରରେ।
କୁହନ୍ତୁ ଆଜ୍ଞା, ମ୍ୟାଚ୍ କେମିତି ହବ ବୋଲି ଭାବୁଛନ୍ତି ଆଜିର ମ୍ୟାଚ୍?
ମ୍ୟାଚ୍
ଆଜି ମୁଇଁ ଆକ୍ଚୁଆଲି ମୋର ନାଁ ହଉଛି ସୁନୀଲ କୁମାର ବାଗ, ଆଉ ମୁଇଁ ବରଗଡ଼ରେ, ଆଉ ବରଗଡ଼ରୁ ଆମେ ଭାଇମାନେ ଆଇଛୁ, ସୁବ୍ରତ, ଶୁଭମ, ରାଧେ, ଆମେ ସମସ୍ତେ କ୍ରିକେଟ ପ୍ଲେୟାର ସବୁ ହେଇଛୁ। ଆଉ ଆଜି ମ୍ୟାଚ୍ ବହୁତ ଜବରଦସ୍ତ ହବା। I Hope, ମୁଇଁ ଭାବୁଛି ଆଜି ଆମର ଇଣ୍ଡିଆ ହିଁ ଜିତବା, ଆଉ କିଏ ଜିତି ନା ପାରନ୍। ଆଉ ଇଣ୍ଡିଆ ହବ, ଆଉ ଇଣ୍ଡିଆ କେ ଆମେ ଆଜ ଇଣ୍ଡିଆ ଆମର ଲାଗି ବହୁତ ବଡ଼ ଜିନିଷ ହେ।
ଆଉ କେନ୍ ଆସିବୁ?
ଆଉ ମୋର ପହଲା ମ୍ୟାଚ୍ ହଉଛି ଇଣ୍ଡିଆ ଆଣ୍ଡ ସାଉଥ ଆଫ୍ରିକା, ଆଉ ଇଣ୍ଡିଆର ମୁଇଁ କ୍ୟାପ୍ଟେନର ମୁଇଁ ଜର୍ସି ପିନ୍ଧି ଦେଖି ଦିଅ ଟିକେ ଇଆଡ଼େ। India, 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 India.
Match red ସଏଲରେ match ହବ, ବହୁତ ଏକ୍ସାଇଟେଡ୍ ଅଛି। ଆଉ ରେଡ୍ ସଏଲରେ ଫାଷ୍ଟ।
କାକର ପାଇଁ ଚିନ୍ତା କି?
ହଁ, ଟସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଯଦି ଟସ୍ ଜିତିବ ଇଣ୍ଡିଆ, ନିଶ୍ଚିତ ଭାବରେ ବୋଲିଂ ନବ, କାହିଁକି ଡ୍ୟୁ ଫ୍ୟାକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି।
ମ୍ୟାଚ୍ ବି ଜିତିବ।
ତ ହୋପଫୁଲି ହୋପ୍ କରିବୁ ଇଣ୍ଡିଆ ଜିତିବ, କିନ୍ତୁ ସାଉଥ ଆଫ୍ରିକା ବି ଭଲ ଟିମ୍। ସାଉଥ ଆଫ୍ରିକା ଏପର୍ଯ୍ୟନ୍ତ କେବେ ବି ୱାର୍ଲଡ କପ୍ ଜିତିନି, ତ ସାଉଥ ଆଫ୍ରିକା ପାଇଁ ବି ଆମର ବଢିଆ ଇଏ ଅଛି।
ଓକେ ଭାଇ, ଆପଣଙ୍କ ମତାମତ କଣ ରହିବ?
ଓକେ, ହେଲା।
ଓକେ, ଆପଣ ଇଏ ଦେଖୁଥିଲେ ଆପଣ ଲୋକଙ୍କ ପ୍ରତିକ୍ରିୟା, ଯୋଉମାନେ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। हेलो बोल दो।
Hello.
कितना एक्साइटेड हो?
I love Mama.
I love my India बोल दो।
I love Mom India.
ନିହାତି ଆପଣ ଇଏ କୁନି ପିଲାଟିର କଥା ଶୁଣୁଥିଲେ। ମ୍ୟାଚ୍ ପାଇଁ ଯେତେବେଳେ କଟକ ସହର ପୁରା ଉଠୁଛି ପଡୁଛି, ସେତେବେଳେ କଟକର କୌଣସି ଲୋକ ଏଥିରେ ପୁରା ସମସ୍ତେ ସାମିଲ ଅଛନ୍ତି ଏବଂ ଯେକୌଣସି କୋଣକୁ ଆପଣ ଚାହିଁବେ, ଇଏ ଷ୍ଟାଡିୟମ ପରିସରର ଦୃଶ୍ୟ ଏବଂ ଷ୍ଟାଡିୟମର କୋଉ ବି କୋଣକୁ ଆପଣ ଦେଖିବେ, ସେ କୋଣରେ କିଏ ନା କିଏ ସମସ୍ତେ ବାହାରିବେ ଇଣ୍ଡିଆ ପଟେ। ଏବଂ ଇଣ୍ଡିଆ ମ୍ୟାଚ୍ ଆଜି ରୋମାଞ୍ଚକର ରହିବ, ଗୋଟେ ଭଲ ପ୍ରଦର୍ଶନ କରିବ ଇଣ୍ଡିଆ, ଯାହା ପ୍ରତିଟି ଲୋକଙ୍କ।
ଏକଦମ ରୋମାଞ୍ଚକର ରହିବ। ଭିନ୍ନ ଅନ୍ଦାଜରେ ଭିନ୍ନ ତରିକାରେ ଆସୁଛନ୍ତି ଲୋକମାନେ, ଭିଡ଼ ଜମାଇଲେଣି। ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ କିଛି ଘଣ୍ଟା ପରେ ହିଁ ଖେଳ ଆରମ୍ଭ ହୋଇଯିବ। ସେଥିପାଇଁ ଲୋକମାନେ ଆସି ପହଞ୍ଚିଛନ୍ତି, କ୍ରିକେଟ ପ୍ରେମୀମାନେ ଆସି ପହଞ୍ଚିଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ସହିତ ବାରବାଟୀ ଷ୍ଟାଡିୟମ ନିକଟରୁ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।